ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 23 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ନୂଆ ବର୍ଷ ପୂର୍ବରୁ ରିଚାର୍ଜ କରିଦିଅନ୍ତୁ, ନହେଲେ ଆପଣଙ୍କ ପକେଟ୍ ଉପରେ ପଡ଼ିବ ଆର୍ଥିକ ବୋଝ। କାରଣ ଜିଓ ଏବଂ ଏୟାରଟେଲ୍ ଏବେ ଚାଲିଥିବା ରିଚାର୍ଜ ପ୍ୟାକର ମୂଲ୍ୟକୁ ନୂଆ ବର୍ଷ ପରେ 10% ପର୍ଯ୍ୟନ୍ତ ବୃଦ୍ଧି କରିପାରନ୍ତି ବୋଲି ଖବର ମିଳିଛି। ଫଳରେ ନୂଆ ବର୍ଷ ପରେ ରିଚାର୍ଜ କଲେ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱରରେ 1806 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏଥିରେ 374 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟିତ ହୋଇଥିବା ବେଳେ 1431 କୋଟି ଟଙ୍କାର ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବାର ଖବର ମିଳିଛି। ସେହିପରି ମୁଖ୍ୟମନ୍ତ୍ରୀ ବାଲେଶ୍ୱରର ସୋମନାଥପୁରଠାରେ ଏକ ନବନିର୍ମିତ ରେଳ ଓଭରବ୍ରିଜକୁ ମଧ୍ୟ ଉଦ୍ଘାଟିତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶସ୍ତା ହେଲା କ୍ୟାନ୍ସର, ଡାଇବେଟିସ୍, ଜ୍ୱର ସହିତ ବହୁ ଗମ୍ଭୀର ରୋଗର ମେଡ଼ିସିନ। ପୂର୍ବ ଅପେକ୍ଷା ଏହି ରୋଗର ମେଡ଼ିସିନ ଏବେ ପ୍ରାୟ 40% ଶସ୍ତାରେ ମିଳିବ। ସେହିପରି ଜ୍ୱରରେ ପୀଡ଼ିତ ଥିବାବେଳେ କାମରେ ଆସୁଥିବା ପାରାସିଟାମଲ ମେଡ଼ିସିନ ମଧ୍ୟ 12% କମ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଲୋକଙ୍କୁ ମିଳିପାରେ ଖୁସି ଖବର। ନୂଆ ବର୍ଷରେ ରୋଷେଇ କରିବା ଆପଣଙ୍କ ପାଇଁ ଶସ୍ତା ହୋଇପାରେ। କାରଣ ସରକାରୀ ତୈଳ କମ୍ପାନୀଗୁଡ଼ିକ ନୂତନ ବର୍ଷରେ ଏଲ୍ପିଜି ଗ୍ୟାସ୍ ଦର ହ୍ରାସ କରିପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାସ୍କ ପିନ୍ଧିବାକୁ ଦେଶବାସୀଙ୍କୁ ଅପିଲ କଲେ ନରେନ୍ଦ୍ର ମୋଦି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଚ୍ଚସ୍ତରୀୟ ବୈଠକ କରି ଦେଶରେ କରୋନା ସ୍ଥିତି ସମୀକ୍ଷା କରିଛନ୍ତି। ସରକାରଙ୍କ ପକ୍ଷରୁ ଲୋକଙ୍କୁ ମାସ୍କ ପିନ୍ଧିବା ଓ କରୋନା ଟିକା ନେବା ପାଇଁ ଅପିଲ କରାଯାଇଛି। ତାହା ସହିତ ଟେଷ୍ଟିଂ ବଢ଼ାଇବା ପାଇଁ ମୋଦି ସରକାର ଗୁରୁତ୍ୱ ଦେଉଛନ୍ତି। ଗୋଟିଏ ପଟେ ଚୀନରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି, ଭାରତରେ ମଧ୍ୟ କରୋନା ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ରହିଥିବାରୁ ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ ନରେନ୍ଦ୍ର ମୋଦି ଅପିଲ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପାନ ଗୁଟଖା ବିକିଲେ ଦେବେ ଜରିମାନା। ସେପଟେ ଭୁବନେଶ୍ୱରରେ ଥିବା ଓମଫେଡ୍ ଷ୍ଟଲଗୁଡ଼ିକୁ ପାନ ଗୁଟଖା ବିକ୍ରି କରିବା ପାଇଁ ବାରଣ କରାଯାଇଛି। ଆଗକୁ ହକି ବିଶ୍ୱକପ୍ ଆସୁଥିବାରୁ ସରକାରଙ୍କ ପକ୍ଷରୁ ଏଭଳି କଡ଼ା ପଦକ୍ଷେପ ନିଆଯାଇଛି। ଏବେ ପାନ ଗୁଟଖା ବିକିଲେ ଦୋକାନୀଙ୍କୁ ଜରିମାନା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଆର୍ଆର୍ବି ଗ୍ରୁପ୍ ଡି ପରୀକ୍ଷା ଫଳ। ରେଲୱେ ଗ୍ରୁପ୍ ଡିର 1 ଲକ୍ଷରୁ ଅଧିକ ପଦରେ ଭର୍ତ୍ତି ପାଇଁ 17 ଅଗଷ୍ଟରୁ 11 ଅକ୍ଟୋବର ପର୍ଯ୍ୟନ୍ତ ପରୀକ୍ଷାର ଆୟୋଜନ କରାଯାଇଥିଲା। ଏବେ ପ୍ରକାଶ ପାଇଛି ପରୀକ୍ଷା ଫଳ। ତେବେ ରେଜଲ୍ଟ ପାଇଁ ଜାରି କରାଯାଇଥିବା ପିଡିଏଫ୍ରେ ଯେଉଁ ପ୍ରାର୍ଥୀଙ୍କ ରୋଲ୍ ନମ୍ବର ଥିବ, ସେମାନଙ୍କୁ ଏବେ ଫିଜିକାଲ ଟେଷ୍ଟ ପାଇଁ ଡକାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଡରାଇଲାଣି କରୋନାର ନୂଆ ରୂପ। ଆଜି ଓଡ଼ିଶା ସଚିବାଳୟରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏଥିରେ କୋଭିଡ ସ୍ଥିତିକୁ ନେଇ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଖବର ମିଳିଛି। ତେବେ ଓଡ଼ିଶାରେ କରୋନାର ନୂଆ ଭାରିଆଣ୍ଟ ଚିହ୍ନଟ ହୋଇଥିବାରୁ ନବୀନ ସରକାର ଏବେ ସତର୍କ ମୋଡ଼କୁ ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କମାଲ କରୁଛି ମେକ୍ ଇନ୍ ଇଣ୍ଡିଆ। ଗୋଟିଏ ବର୍ଷରେ 4400 କୋଟି ଡଲାରକୁ ଅତିକ୍ରମ କଲା ବସ୍ତ୍ର ଓ ହସ୍ତଶିଳ୍ପ ରପ୍ତାନି। ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ଯୋଗୁଁ ବସ୍ତ୍ର ଓ ହସ୍ତଶିଳ୍ପ ରପ୍ତାନିରେ ଶତକଡ଼ା 41% ବୃଦ୍ଧି ଘଟିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏପ୍ରିଲ 1 ତାରିଖରୁ ଅନେକ ପାନ୍ କାର୍ଡ଼ ବନ୍ଦ ହୋଇଯିବ। ଅର୍ଥାତ୍ ମାର୍ଚ୍ଚ 31 ତାରିଖ ସୁଦ୍ଧା ଆପଣ ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିବା ଉଚିତ। ଯଦି ଆପଣ ନିଜର ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରାଇବେନି, ତେବେ ଆପଣଙ୍କ ପାନ୍ କାର୍ଡ଼ଟି ଏପ୍ରିଲ 1ରୁ ବନ୍ଦ ହୋଇଯିବ ବୋଲି ଖବର ମିଳିଛି। ଏବଂ ଯଦି ଆପଣ ଏପ୍ରିଲ 1ରୁ ଏହି ପାନ୍ କାର୍ଡ଼ ବ୍ୟବହାର କରିବେ, ତେବେ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ଖବର, ଗଠନ ହେଲା ନଅଟି ସ୍ୱତନ୍ତ୍ର ଟିମ୍। ଶେଷ ହୋଇଛି ହକି ବିଶ୍ୱକପକୁ ନେଇ ବସିଥିବା ସର୍ବଦଳୀୟ ବୈଠକ। ବିଶ୍ୱକପକୁ କିଭଳି ସୁରୁଖୁରୁରେ ସମ୍ପାଦନ କରାଯିବ, ସେ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ନେତାଙ୍କ ସହ ଆଲୋଚନା କରିଛନ୍ତି। ଏବେ ହକି ବିଶ୍ୱକପ୍ ଆୟୋଜନର ସଫଳତା ପାଇଁ ଗଠନ କରାଯାଇଛି ନଅଟି ସ୍ୱତନ୍ତ୍ର ଟିମ୍। ସେହିପରି ଜାନୁଆରୀ 11 ତାରିଖରେ ଉଦ୍ଘାଟନୀ ଉତ୍ସବ ପାଳନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତାଜମହଲ ପାଇଁ ଜାରି ହେଲା ନୂଆ କଟକଣା। ଟେଷ୍ଟିଂ ବିନା ତାଜମହଲକୁ ପ୍ରବେଶ ପାଇଁ ଯାତ୍ରୀଙ୍କୁ ବାରଣ କରାଯାଇଛି। ଗୋଟିଏ ପଟେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏବେ ଯେଉଁ ପର୍ଯ୍ୟଟକମାନେ ତାଜମହଲକୁ ଯିବେ, ସେମାନଙ୍କୁ ପ୍ରଥମେ ଟେଷ୍ଟିଂ କରିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ମିଳିଲା ଟଙ୍କା। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ଜିଲ୍ଲାର 5600 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 220 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି ଏବଂ ଦୁଇଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ମଞ୍ଚ ଉପରକୁ ଡାକି ନିଜେ ମୁଖ୍ୟମନ୍ତ୍ରୀ ଋଣ ସହାୟତାର ଚେକ୍ ପ୍ରଦାନ କରିଛନ୍ତି। ଫଳରେ ବାଲେଶ୍ୱର ଜିଲ୍ଲାର 60,000 ମହିଳାଙ୍କୁ ଟଙ୍କା ମିଳିଛି ବୋଲି ନବୀନ ପଟ୍ଟନାୟକଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ସୀମାରେ ସଂଘର୍ଷ ପରେ ଭାରତ ଚୀନ ମଧ୍ୟରେ କମାଣ୍ଡର ସ୍ତରୀୟ ବୈଠକ। ଏଲ୍ଏସିର ପଶ୍ଚିମ ସେକ୍ଟରରେ ସୁରକ୍ଷା ଓ ସ୍ଥିରତା ବଜାୟ ରଖିବା ପାଇଁ ଉଭୟ ଦେଶ ସହମତ ପ୍ରକାଶ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କ୍ୟାପିଟାଲ ହସ୍ପିଟାଲରେ ପିଜି ପାଠ୍ୟକ୍ରମ 29 ତାରିଖରୁ ଆରମ୍ଭ ହେବ। ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଓଡ଼ିଶାର ସ୍ୱାସ୍ଥ୍ୟ ସଚିବ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଆଗରେ ଧାରାଶାୟୀ ହେଲା ବାଂଲାଦେଶ। କାରଣ ଭାରତ ବାଂଲାଦେଶ ମଧ୍ୟରେ ଆରମ୍ଭ ହୋଇଛି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ପ୍ରଥମ ଇନିଂସରେ ବାଂଲାଦେଶ ଦଳକୁ 227 ରନରେ ଅଲ୍ ଆଉଟ୍ କରିଛି ଭାରତ ଦଳ। ଭାରତ ପକ୍ଷରୁ ଉମେଶ ଯାଦବ ଓ ରବିଚନ୍ଦ୍ରନ ଅଶ୍ୱିନୀ ସର୍ବାଧିକ ଚାରିଟି ୱିକେଟ୍ ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସଂସଦ ଭବନରେ ମୋଦି ପିନ୍ଧିଲେ ମାସ୍କ। ସେପଟେ ସଂସଦରେ ଶାସକ ଦଳ ନେତା ପିନ୍ଧିଛନ୍ତି ମାସ୍କ। ବିରୋଧୀ ଦଳ ନେତାମାନେ ମାସ୍କ ପିନ୍ଧିନଥିବାର ଜଣାପଡ଼ିଛି। କାରଣ ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଇବାକୁ ଯାଉଛି, ଯାହାର ପ୍ରତିକାର ସ୍ୱରୂପ ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ପଡ଼ିବ। ଏଭଳି ସ୍ଥିତିରେ ଶାସକ ଓ ବିରୋଧୀ ଦଳ ନେତାଙ୍କୁ ମାସ୍କ ପିନ୍ଧିବା ପାଇଁ କୁହାଯାଇଥିଲା। କିନ୍ତୁ ଶାସକ ଦଳର ନେତାଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାସ୍କ ପିନ୍ଧିଥିବା ବେଳେ ବିରୋଧୀ ଦଳ ନେତାମାନେ ମାସ୍କ ପିନ୍ଧିନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପରଫର୍ମାନ୍ସ ଟ୍ରାକିଂ ସେଲ୍ ଆସନ୍ତା ବର୍ଷରୁ ପୁଣି ଆରମ୍ଭ ହେବାକୁ ଯାଉଛି। ଉଚ୍ଚ ପ୍ରାଥମିକ ସ୍ତରରୁ ଛାତ୍ରଛାତ୍ରୀଙ୍କୁ ଶିକ୍ଷାରେ ଆଗକୁ ନେବା ସହ ଦକ୍ଷତା ବୃଦ୍ଧି ପାଇଁ ଏବଂ କ୍ରୀଡ଼ା, ନୃତ୍ୟ, ସଙ୍ଗୀତ ପାଇଁ ଏହି ପ୍ରୟାସ ଆରମ୍ଭ କରିଛନ୍ତି ନବୀନ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନ ଭାରିଆଣ୍ଟକୁ ନେଇ ଆତଙ୍କିତ ନ ହୋଇ କୋଭିଡ ନିୟମ ମାନନ୍ତୁ କହିଲେ ଓଡ଼ିଶାର ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେପଟେ ଲକଡାଉନ ଓ ସଟଡାଉନରୁ ବର୍ତ୍ତିବାକୁ ହେଲେ କୋଭିଡ ନିୟମ ମାନିବାକୁ ପଡ଼ିବ। ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ବଜାୟ ରଖିବା ପାଇଁ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଯଦି କୋଭିଡ ନିୟମ ନ ମାନିବେ, ତେବେ ଓଡ଼ିଶାରେ ପୁଣି ଥରେ ସଂକ୍ରମଣ ବୃଦ୍ଧି ପାଇପାରେ, ଯାହାର ପରିସ୍ଥିତିକୁ ଦେଖି ସରକାର ମଧ୍ୟ ଲକଡାଉନ ପରିସ୍ଥିତି ଲାଗୁ କରିପାରନ୍ତି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ସେପ୍ଟେମ୍ବର ତୁଳନାରେ ଅକ୍ଟୋବର ମାସରେ ଇପିଏଫ୍ରେ ଯୋଡ଼ି ହୋଇଥିବା ନୂଆ ସଦସ୍ୟଙ୍କ ସଂଖ୍ୟାରେ 25.9% ହ୍ରାସ ହୋଇଛି। ସେପଟେ ଅକ୍ଟୋବରରେ 7,27,899 ନୂଆ ସଦସ୍ୟ ଇପିଏଫ୍ରେ ଯୋଡ଼ି ହୋଇଛନ୍ତି, ଯାହା 17 ମାସ ଭିତରେ ସବୁଠାରୁ କମ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସ୍କୁଲ ପିଲା ପଢ଼ିବେ ହକି ବିଶ୍ୱକପର ସଫଳତା। ସେପଟେ ଏନ୍ସିଇଆରଟି ପୁସ୍ତକରେ ସାମିଲ ହେବ ଓଡ଼ିଶା ହକି ବିଶ୍ୱକପର ସଫଳତା। ନୂତନ ରାଷ୍ଟ୍ରୀୟ ଶିକ୍ଷାନୀତି ଅନୁସାରେ ପୁସ୍ତକ ପ୍ରସ୍ତୁତି ହେବ। ଓଡ଼ିଶା ଦୁଇ ଦୁଇଟି ବିଶ୍ୱକପ୍ ଆୟୋଜନ କରିଛି। ଓଡ଼ିଶା ହକିର ଇତିହାସ ଛାତ୍ରଛାତ୍ରୀମାନେ ନିଜର ପାଠ୍ୟପୁସ୍ତକରେ ପଢ଼ିବେ। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିମୁଦ୍ରାକରଣକୁ ଚ୍ୟାଲେଞ୍ଜ କରି ହୋଇଥିବା ମାମଲାର ରାୟ ଆସନ୍ତା ଜାନୁଆରୀ 2 ତାରିଖରେ ଶୁଣାଣି କରିବେ ସୁପ୍ରିମକୋର୍ଟ। କାରଣ 2016 ମସିହାରେ ମୋଦି ସରକାର 500 ଓ 1000 ଟଙ୍କିଆ ନୋଟକୁ ରାତାରାତି ବନ୍ଦ କରିଥିଲେ। ଏହାରି ବିରୋଧରେ 50ରୁ ଅଧିକ ଆବେଦନ ସୁପ୍ରିମକୋର୍ଟରେ କରାଯାଇଥିଲା। ଏବେ ଏହି ଆବେଦନର ଶୁଣାଣି କରିବେ ସୁପ୍ରିମକୋର୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି 150 ଟଙ୍କା ବଢ଼ିଲା ସୁନା ଦାମ। ଫଳରେ ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,250 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,820 ଟଙ୍କାରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ଅବକାରୀ ବିଭାଗକୁ ଇ ଅବକାରୀ ପାଇଁ ମିଳିବ ସମ୍ମାନଜନକ ପୁରସ୍କାର। ରାଷ୍ଟ୍ରପତିଙ୍କ ଦ୍ୱାରା 7 ଜାନୁଆରୀ 2023 ତାରିଖରେ ଏଥି ନିମନ୍ତେ ପୁରସ୍କାର ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କରୋନା ଆତଙ୍କ ମଧ୍ୟରେ ନାଜାଲ ଟିକାକୁ ଅନୁମତି ଦେଲେ ମୋଦି ସରକାର। ଏହି ଟିକା ଆସିବା ପରେ ଟିକାକରଣ ଏବେ ଦ୍ରୁତ ଗତିରେ ବୃଦ୍ଧି ପାଇବ। ତାହା ସହିତ ଏହି ଟିକା କେବଳ ସଂକ୍ରମଣ ନୁହେଁ, ଭୂତାଣୁ ପ୍ରସାରକୁ ମଧ୍ୟ ରୋକିପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 15 ଦିନ ସ୍କୁଲ ଛୁଟି ରହିବ। ସେପଟେ ସରକାରୀ ସ୍କୁଲ 1 ଜାନୁଆରୀରୁ 15 ଜାନୁଆରୀ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଉଛି। ବଢ଼ିଥିବା ଶୀତକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ଏହି ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ଏହି ଖବର, ଡାକ୍ତରଙ୍କ ଶିକ୍ଷାଗତ ଯୋଗ୍ୟତାକୁ ଯାଞ୍ଚ କରିବା ପାଇଁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କାରଣ ରାଜ୍ୟରେ କେବଳ 51% ଡାକ୍ତରଙ୍କ ରହିଛି ଉପଯୁକ୍ତ ଶିକ୍ଷାଗତ ଯୋଗ୍ୟତା। ଏନେଇ ବିଶ୍ୱ ବ୍ୟାଙ୍କ ପକ୍ଷରୁ ସର୍ଭେରୁ ସ୍ପଷ୍ଟ କରାଯାଇଥିବା ବେଳେ ଏବେ ଡାକ୍ତରଙ୍କ ଶିକ୍ଷାଗତ ଯୋଗ୍ୟତାକୁ ଯାଞ୍ଚ କରିବା ପାଇଁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଲାଙ୍ଗୀର ଜିଲ୍ଲାର ବିକାଶ କାର୍ଯ୍ୟରେ ନବୀନ ନେଲେ ଆଉ ଗୋଟିଏ ବଡ଼ ପଦକ୍ଷେପ। ସେପଟେ ବଲାଙ୍ଗୀରରେ ସେଫ୍ଟି ସିଟି ଯୋଜନାର ଶୁଭାରମ୍ଭ କଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ। ଏହି କ୍ରମରେ ସମଗ୍ର ବଲାଙ୍ଗୀର ସହରର ବିଭିନ୍ନ ସ୍ଥାନରେ ପ୍ରାୟ 150ରୁ ଉର୍ଦ୍ଧ୍ୱ କ୍ୟାମେରା ଲଗାଯାଇଛି, ଯାହାରି ଫଳରେ ଚୋରି ଡକାୟତି ରୋକାଯାଇପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ପଦକ୍ଷେପ। କାରଣ ଯୁକ୍ତ 3 କଲେଜରୁ ଯୁକ୍ତ 2 ଶ୍ରେଣୀକୁ ସମ୍ପୂର୍ଣ୍ଣ ଭାବେ ଅଲଗା କରିଦିଆଯିବ। ବର୍ତ୍ତମାନ ସୁଦ୍ଧା ପାଖାପାଖି 10ଟି କଲେଜକୁ ଅଲଗା କରିଦିଆଯାଇଛି। ଆଗାମୀ ଦିନରେ ସବୁ ଯୁକ୍ତ 3 କଲେଜରୁ ଯୁକ୍ତ 2 ଶ୍ରେଣୀକୁ ଅଲଗା କରାଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବିଶ୍ୱର ସବୁଠୁ ଧନୀ କ୍ରିକେଟ ଲିଗ୍ ଆଇପିଏଲ୍ ଏହାରି ମଧ୍ୟରେ ଏକ ବଡ଼ କାରନାମା କରିଛି। ଗତ ଏକ ବର୍ଷ ମଧ୍ୟରେ ଲିଗ୍ ବ୍ରାଣ୍ଡ ମୂଲ୍ୟରେ 75% ବୃଦ୍ଧି ପାଇଛି। ଏହା ବୃଦ୍ଧି ପାଇ ଏବେ 90,000 କୋଟି ଟଙ୍କାକୁ ଅତିକ୍ରମ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାର୍ଷିକ ପରୀକ୍ଷା ଘୁଞ୍ଚାଇବା ଦାବିରେ ଓଏସ୍ବିପି ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି ଓଡ଼ିଶାର ବିଭିନ୍ନ ଶିକ୍ଷାନୁଷ୍ଠାନର ପ୍ରଥମ ଏବଂ ଦ୍ୱିତୀୟ ବର୍ଷର ଡି ଫାର୍ମା ଛାତ୍ରଛାତ୍ରୀ। କାରଣ ସିଲାବସ ବଦଳି ଯାଇଥିବାରୁ ପିଲାଙ୍କ କୋର୍ସ ସାରିବାକୁ ଅଧିକ ସମୟ ଲାଗିଥିଲା। ତେଣୁ ପରୀକ୍ଷା ନିମନ୍ତେ ସେମାନେ ପ୍ରସ୍ତୁତ ହୋଇନାହାନ୍ତି। ଏବେ ଏହି ପରୀକ୍ଷାକୁ ଏକ ମାସ ଘୁଞ୍ଚାଇବା ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନାମ୍ବିଆରୁ ପୁଣି ଭାରତ ଆସିବ ଆଉ 14ଟି ଚିତାବାଘ। ମୋଦି ସରକାର ନେଲେ ବଡ଼ ନିଷ୍ପତ୍ତି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ସେପ୍ଟେମ୍ବର 17 ତାରିଖରେ କୁନୋ ନ୍ୟାସନାଲ ପାର୍କରେ ନାମ୍ବିଆରୁ ଅଣାଯାଇଥିବା ଆଠଟି ଚିତାବାଘକୁ ଛାଡ଼ିଥିଲେ। ଏବେ ପୁଣି ଥରେ ନାମ୍ବିଆରୁ 14ଟି ଚିତାବାଘ ଭାରତ ଆସିବ। ଏହି ସବୁ ଚିତାବାଘ ଦେଶର ବିଭିନ୍ନ ବନାଞ୍ଚଳରେ ଛଡ଼ାଯିବ ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ଭାରିଏଣ୍ଟର ମୁକାବିଲା ପାଇଁ ତିନୋଟି ମନ୍ତ୍ର ଦେଲେ ମୋଦି ସରକାର। ବିଦେଶରୁ ଆସୁଥିବା ଲୋକଙ୍କର ଯାଞ୍ଚ କରାଯିବ। ସେହିପରି ସମସ୍ତେ ମାସ୍କ ପିନ୍ଧିବାକୁ ପଡ଼ିବ ଏବଂ ଜିନୋମ୍ ସିକ୍ୱେନ୍ସ ଜରିଆରେ ଏହା ଜାଣିବାକୁ ହେବ ଯେ ନୂଆ ଭାରିଏଣ୍ଟ ଭାରତକୁ ଆସିଛି କି ନାହିଁ। ବିଶେଷ କରି ବିଦେଶରୁ ଆସୁଥିବା ଯାତ୍ରୀଙ୍କର ଯାଞ୍ଚ କରାଯିବ, ଯାହାଦ୍ୱାରା କରୋନା ସଂକ୍ରମଣର ମୁକାବିଲା କରାଯାଇପାରିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ସହିତ ଯଦି ଆଗାମୀ ଦିନରେ ସଂକ୍ରମଣ ବୃଦ୍ଧି ପାଇବ, ତେବେ ଲକଡାଉନ ପରିସ୍ଥିତି ମଧ୍ୟ ଲାଗୁ କରିପାରନ୍ତି ମୋଦି ସରକାର ବୋଲି ଖବର ଆସିଛି। ଯଦି ପରିସ୍ଥିତି ଅସମ୍ଭାଳ ହେବ, ତେବେ ମୋଦି ସରକାର ଲକଡାଉନ ଲଗାଇ ପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପରୀକ୍ଷା ସମୟରେ ଦିବ୍ୟାଙ୍ଗ ବିଦ୍ୟାର୍ଥୀମାନଙ୍କ ସୁବିଧା ପାଇଁ ସ୍ୱତନ୍ତ୍ର ପୋର୍ଟାଲ ଖୋଲିଲା ସିବିଏସ୍ଇ। ସେପଟେ ବିଦ୍ୟାଳୟଗୁଡ଼ିକ ସେମାନଙ୍କର ସିବିଏସ୍ଇ ଆଇଡି ଏବଂ ପାସୱାର୍ଡ଼ ଦେଇ ବୋର୍ଡ଼ ପରୀକ୍ଷା 2023 ସମୟରେ ରିହାତି ଏବଂ ସୁବିଧା ସବୁ ପାଇପାରିବେ। ଏଥିପାଇଁ ବିଦ୍ୟାଳୟଗୁଡ଼ିକୁ ଆଜିଠାରୁ ଡିସେମ୍ବର 30, 2022 ପର୍ଯ୍ୟନ୍ତ ସବିଶେଷ ତଥ୍ୟ ଦାଖଲ କରିବାକୁ ପଡ଼ିବ। ଡିସେମ୍ବର 30, 2022 ପରେ କରାଯାଇଥିବା କୌଣସି ଅନୁରୋଧକୁ ସିବିଏସ୍ଇ ଗ୍ରହଣ କରିପାରିବ ନାହିଁ ବୋଲି ଖବର ମିଳିଛି। ସେହିପରି 2023 ପରୀକ୍ଷା ପାଇଁ ଖୁବ୍ ଶୀଘ୍ର ତାରିଖ ରିଲିଜ୍ କରିବ ସିବିଏସ୍ଇ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଲାଗୁ ହୋଇଛି ଦୁଇରୁ ତିନୋଟି ନୂଆ ବଡ଼ ନିୟମ। ସେପଟେ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମୋଦି ସରକାର 3.90 ଲକ୍ଷ କୋଟି ଟଙ୍କାର ମାଗଣା ଚାଉଳ, ଗହମ ଯୋଗାଇ ଦେଇଛନ୍ତି। ସାରା ଦେଶରେ One Nation One Ration Card ଲାଗୁ ହୋଇଛି। ଯଦି ଆପଣ ଓଡ଼ିଶା ରାସନ କାର୍ଡ଼ଧାରୀ, ଆପଣ ଗୁଜୁରାଟ, ଦିଲ୍ଲୀ, ମୁମ୍ବାଇ କିମ୍ବା ଅନ୍ୟ ରାଜ୍ୟ ରହୁଛନ୍ତି, ତେବେ ଆପଣ ନିଜର ରାସନ କାର୍ଡ଼ରେ ସେଠି ମଧ୍ୟ ରାସନ ସାମଗ୍ରୀ ପାଇପାରିବେ। ତାହା ସହିତ ଏବେ ଯେଉଁମାନେ 2013 ପୂର୍ବରୁ ନିଜର ଜାଲ ପ୍ରମାଣପତ୍ର ଦେଇ ରାସନ କାର୍ଡ଼ ବନାଇଥିଲେ, ସେମାନଙ୍କ ରାସନ କାର୍ଡ଼କୁ କାଟି ଦିଆଯିବ। ଏଥିପାଇଁ ମୋଦି ସରକାର ଗୋଟିଏ ବଡ଼ ପଦକ୍ଷେପ ନେଇଛନ୍ତି। ଅର୍ଥାତ୍ ଯେଉଁମାନେ ନିଜର ଜାଲ ଡକୁମେଣ୍ଟ ଦେଇ 2013 ମସିହା ପୂର୍ବରୁ ନିଜର ରାସନ କାର୍ଡ଼ ବନାଇଛନ୍ତି, ସେମାନଙ୍କ ରାସନ କାର୍ଡ଼ କଟିବ। ଏଭଳି କ୍ଷେତ୍ରରେ 2 କୋଟିରୁ ଅଧିକ ଲୋକଙ୍କ ରାସନ କାର୍ଡ଼ କାଟି ଦିଆଯାଇଛି। ତାହା ସହିତ ଯେଉଁ ବ୍ୟକ୍ତିଙ୍କ ପାଖରେ ଚାରିଚକିଆ ଗାଡ଼ି ଏବଂ ସେମାନଙ୍କ ବାର୍ଷିକ ପରିବାରର ଆୟ 4 ଲକ୍ଷରୁ ଅଧିକ ରହିଛି, ସେମାନଙ୍କ ମଧ୍ୟ ରାସନ କାର୍ଡ଼କୁ କାଟି ଦିଆଯିବ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ତାହା ସହିତ ଏବେ ଲୋକଙ୍କୁ ହଳଦିଆ ଏବଂ ଧଳା ରଙ୍ଗ କାର୍ଡ଼ର ରାସନ କାର୍ଡ଼ ପ୍ରଦାନ କରାଯିବ, ଯାହାଦ୍ୱାରା ୟେଲୋ ଏବଂ ହ୍ୱାଇଟ୍ ରାସନ କାର୍ଡ଼ରେ ଲୋକଙ୍କୁ ଚାଉଳ, ଗହମ ସହିତ ଡାଲି ଏବଂ ଚିନି ମଧ୍ୟ ପ୍ରଦାନ କରିବେ ସରକାର। ଏନେଇ ସରକାରଙ୍କ ପକ୍ଷରୁ ବଡ଼ ଅପଡେଟ୍ ଦିଆଯାଇଥିବାର ଖବର ଆସିଛି।
ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।